ଲକଡାଉନ ଚାଲିଥିବା ବେଳେ ଦେଶରେ ଯେଉଁମାନେ ଅସହାୟ ଗରିବ ଜନସାଧାରଣମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ମାଇଲ୍ ସୋସାଇଟି। ତେବେ ସ୍ମାଇଲ୍ ସୋସାଇଟି ତରଫରୁ ବାଲେଶ୍ୱର ସହର ବିଭିନ୍ନ ଜାଗାରେ ଆଜିକୁ ପାଖାପାଖି 10 ଦିନ ହେଲାଣି ଲୋକମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ସେମାନଙ୍କୁ ରେସନ ସାମଗ୍ରୀ ସହିତ ଗ୍ରସରୀ ଆଇଟମ ମଧ୍ୟ ଯୋଗାଇ ଦେଉଛନ୍ତି ଏହି ସ୍ମାଇଲ୍ ସୋସାଇଟିର ଛାତ୍ରଛାତ୍ରୀମାନେ। ତେବେ ଦେଖନ୍ତୁ, ମୁଁ ଦେଖୁଛି ବର୍ତ୍ତମାନ ଯେଉଁମାନେ ବାଲେଶ୍ୱର ଗୋଦିବସାରେ ଆମେ ଅଛୁ, ଇଏ ହେଉଛି ଭାସ୍କରଗଞ୍ଜ ଅଞ୍ଚଳ ଏବଂ ଗୋଦିବସା। ଏଇ ଜାଗାରେ ବର୍ତ୍ତମାନ ସେମାନେ ଏଇ ବର୍ତ୍ତମାନ ରେସନ ସାମଗ୍ରୀ ବାଣ୍ଟୁଛନ୍ତି। ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ସାମାଜିକ ଦୂରତା ମଧ୍ୟ ରକ୍ଷା କରି ସେମାନେ ଏହାକୁ ମଧ୍ୟ ଗ୍ରହଣ କରୁଛନ୍ତି। ତେବେ କେମିତି ଦିଆଯାଉଛି ଏମାନଙ୍କୁ, କଣ ତାଙ୍କର ଉଦ୍ଦେଶ୍ୟ, ସେ ସମ୍ପର୍କରେ କଥା ହେବା।
ଆମେ ସ୍ମାଇଲ୍ ସୋସାଇଟି ତରଫରୁ ଆଜି ନୁହେଁ, ଗତ 26 ତାରିଖରୁ, 26 ମାର୍ଚ୍ଚରୁ ଆମେ ଦେଇ ଆସୁଛୁ। ବାଲେଶ୍ୱର ସାରା, ଅଲ୍ ଓଭର ବାଲେଶ୍ୱର ଟାଉନରେ ଦେଇ ଆସୁଛୁ। ତ ଆମର ମେନ୍ ଲକ୍ଷ୍ୟ ହେଉଛି କି ଯୋଉମାନେ ଯୋଉ ରେସନ କାର୍ଡ ଅଛନ୍ତି, ତାଙ୍କ ପାଇଁ ସରକାର ବହୁତ ଜିନିଷ ଦଉଛି, କିନ୍ତୁ ଯାହା ପାଖରେ ରେସନ କାର୍ଡ ନାହିଁ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାଙ୍କୁ ଆମେ ବେସିକାଲି ଫୋକସ କରୁଛୁ ତାଙ୍କୁ କିଛି ଦବା ପାଇଁ। ଆଜି ଆମେ ଯେମିତି ଦେଖୁଛୁ, ଆମର ରେସନ ବାଣ୍ଟୁଛୁ ଆମେ।
ଆଉ ଏଥିରେ କଣ ହଉଛି, ବହୁତ ଲୋକ ଯେ କି ବିଚ୍ଛିନ୍ନ ହେଇଯାଉଛନ୍ତି, ପାଉନାହାନ୍ତି କିଛି ସୁବିଧା। ତ ଏଇ ସଂସ୍ଥା ଦ୍ୱାରା ସେମାନେ ବହୁତ ବେନିଫିଟ ହଉଛନ୍ତି।
ଆପଣ ଲକ୍ଷ୍ୟ ଅଛି କେତେ ଲୋକଙ୍କୁ ବାଣ୍ଟିବେ ଆହୁରି?
ଆମେ ତ ଟ୍ରାଏ କରିବୁ ଆହୁରି, କ୍ୱାଣ୍ଟିଟି ତ କହିପାରିବୁନୁ, ବଟ୍ ଆମେ ଟ୍ରାଏ କରିବୁ ଯୋଉ ଜାଗାରେ ରିଚ୍ ହେଇନାହାନ୍ତି କୋଉଠି, ଯୋଉ ସେଇଠି ଆମେ ଯାଇକି ରିଚ୍ ହେଇପାରିବୁ।
ଆଜି ଯୋଉ ପିଲାମାନେ ଦଉଛନ୍ତି, ସ୍ମାଇଲ୍ ସୋସାଇଟିର ପିଲାମାନେ ଆସି ଆପଣଙ୍କ ପାଖରେ ସହଯୋଗର ହାତ ବଢାଉଛନ୍ତି, ବିଭିନ୍ନ ରକମ ରେଶମ ସାମଗ୍ରୀ ଦଉଛନ୍ତି, କଣ ସବୁ ନେଲେ, କେମିତି ଲମ୍ବା ଲାଇନ ଅପେକ୍ଷା କରିଥିଲେ ନେବା ପାଇଁ?
ଆମେ 1 ମିଟର ଦୂରରେ ଡିଷ୍ଟାନ୍ସର ଲମ୍ବା ଲାଇନ କରିକି ଛିଡା ହେଇଥିଲୁ। ଆଉ ଚାଉଳ, ଡାଲି, ଆଳୁ, ପିଆଜ ଆଉ ତେଲ, ଟମାଟୋ
ସମସ୍ତ ଜିନିଷ ଦଉଛନ୍ତି। ଦେଖନ୍ତୁ, ଆମେ ଅଛୁ ଭାସ୍କରଗଞ୍ଜରେ। ବର୍ତ୍ତମାନ ଦେଖିଲୁଣି ପାଖାପାଖି 100 ଲୋକଙ୍କୁ ଆଜି ଏଇ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍ମାଇଲ୍ ସୋସାଇଟି ତରଫରୁ ସେମାନଙ୍କୁ ରେସନ ସାମଗ୍ରୀ ବାଣ୍ଟିବେ ଏବଂ ଏ ବଣ୍ଟା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ରେସନ ସାମଗ୍ରୀ ସେମାନଙ୍କୁ ବାଣ୍ଟିଛନ୍ତି। ଅତି କମରେ ଯଦି ଆମେ କହିବା, ମିନିମମ୍ 3ରୁ 4 ଦିନ ପାଇଁ ସେ ରେସନ ସାମଗ୍ରୀ ସେମାନେ ଯୋଗାଇ ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।